ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। 14 ତାରିଖ ଯାଏ ବନ୍ଦ ହେଲା ବିଦ୍ୟାଳୟ। କ୍ୟାମ୍ପସରେ ଦିଲ୍ଲୀ ଟିମ୍ର ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯାଇଛି। ଜଣ୍ଡିସ୍ ବ୍ୟାପିବାର କାରଣ ସମୀକ୍ଷା ପାଇଁ ନବୋଦୟ ବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଛି ଟିମ୍। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ମଙ୍ଗଳବାର ସୁଦ୍ଧା ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି ସଂଖ୍ୟା 72କୁ ଡେଇଁଲାଣି। ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ଥିତି ଯାଞ୍ଚ କରୁଛନ୍ତି। ବ୍ଲିଚିଂ ପକାଯାଇ କ୍ୟାମ୍ପସକୁ ବିଶୁଦ୍ଧ କରାଯାଇଛି। ସେଭଳି ଦୂଷିତ ପାନୀୟ ଜଳ କିମ୍ବା ଖାଦ୍ୟ ଦ୍ୱାରା ଏହା ବ୍ୟାପୁଥିବା ଆଶଙ୍କା କରାଯାଉଛି। ତ ଖୋର୍ଦ୍ଧାରେ ବର୍ତ୍ତମାନ ସମୟରେ ସ୍ଥିତି ସାଂଘାତିକ ହେଇଛି। ଖୋର୍ଦ୍ଧା ନବୋଦୟ ସ୍କୁଲରେ ଦିଲ୍ଲୀ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ଦିଲ୍ଲୀ ଟିମ୍ କାରଣ ଖୋଜୁଛି ଯେ କାହିଁକି ଏଭଳି ଭାବରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ଏପଟେ ଅଭିଭାବକମାନଙ୍କୁ ମଧ୍ୟ କୁହାଯାଇଛି, ଅନୁରୋଧ କରାଯାଇଛି ଯେ ହଷ୍ଟେଲରୁ ସେମାନଙ୍କର ପିଲାଙ୍କୁ ସେମାନେ ଘରକୁ ନେଇଯାଆନ୍ତୁ। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। 14 ତାରିଖ ଯାଏ ବନ୍ଦ ହେଲା ବିଦ୍ୟାଳୟ। କ୍ୟାମ୍ପସରେ ଦିଲ୍ଲୀ ଟିମ୍ର ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯାଇଛି। ଜଣ୍ଡିସ୍ ବ୍ୟାପିବାର କାରଣ ସମୀକ୍ଷା ପାଇଁ ନବୋଦୟ ବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଛି ଟିମ୍। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ମଙ୍ଗଳବାର ସୁଦ୍ଧା ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି ସଂଖ୍ୟା 72କୁ ଡେଇଁଲାଣି। ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ଥିତି ଯାଞ୍ଚ କରୁଛନ୍ତି। ବ୍ଲିଚିଂ ପକାଯାଇ କ୍ୟାମ୍ପସକୁ ବିଶୁଦ୍ଧ କରାଯାଇଛି। ସେଭଳି ଦୂଷିତ ପାନୀୟ ଜଳ କିମ୍ବା ଖାଦ୍ୟ ଦ୍ୱାରା ଏହା ବ୍ୟାପୁଥିବା ଆଶଙ୍କା କରାଯାଉଛି। ତ ଖୋର୍ଦ୍ଧାରେ ବର୍ତ୍ତମାନ ସମୟରେ ସ୍ଥିତି ସାଂଘାତିକ ହେଇଛି। ଖୋର୍ଦ୍ଧା ନବୋଦୟ ସ୍କୁଲରେ ଦିଲ୍ଲୀ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ଦିଲ୍ଲୀ ଟିମ୍ କାରଣ ଖୋଜୁଛି ଯେ କାହିଁକି ଏଭଳି ଭାବରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ଏପଟେ ଅଭିଭାବକମାନଙ୍କୁ ମଧ୍ୟ କୁହାଯାଇଛି, ଅନୁରୋଧ କରାଯାଇଛି ଯେ ହଷ୍ଟେଲରୁ ସେମାନଙ୍କର ପିଲାଙ୍କୁ ସେମାନେ ଘରକୁ ନେଇଯାଆନ୍ତୁ। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। 14 ତାରିଖ ଯାଏ ବନ୍ଦ ହେଲା ବିଦ୍ୟାଳୟ। କ୍ୟାମ୍ପସରେ ଦିଲ୍ଲୀ ଟିମ୍ର ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯାଇଛି। ଜଣ୍ଡିସ୍ ବ୍ୟାପିବାର କାରଣ ସମୀକ୍ଷା ପାଇଁ ନବୋଦୟ ବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଛି ଟିମ୍। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ମଙ୍ଗଳବାର ସୁଦ୍ଧା ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି ସଂଖ୍ୟା 72କୁ ଡେଇଁଲାଣି। ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ଥିତି ଯାଞ୍ଚ କରୁଛନ୍ତି। ବ୍ଲିଚିଂ ପକାଯାଇ କ୍ୟାମ୍ପସକୁ ବିଶୁଦ୍ଧ କରାଯାଇଛି। ସେଭଳି ଦୂଷିତ ପାନୀୟ ଜଳ କିମ୍ବା ଖାଦ୍ୟ ଦ୍ୱାରା ଏହା ବ୍ୟାପୁଥିବା ଆଶଙ୍କା କରାଯାଉଛି। ତ ଖୋର୍ଦ୍ଧାରେ ବର୍ତ୍ତମାନ ସମୟରେ ସ୍ଥିତି ସାଂଘାତିକ ହେଇଛି। ଖୋର୍ଦ୍ଧା ନବୋଦୟ ସ୍କୁଲରେ ଦିଲ୍ଲୀ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ଦିଲ୍ଲୀ ଟିମ୍ କାରଣ ଖୋଜୁଛି ଯେ କାହିଁକି ଏଭଳି ଭାବରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ଏପଟେ ଅଭିଭାବକମାନଙ୍କୁ ମଧ୍ୟ କୁହାଯାଇଛି, ଅନୁରୋଧ କରାଯାଇଛି ଯେ ହଷ୍ଟେଲରୁ ସେମାନଙ୍କର ପିଲାଙ୍କୁ ସେମାନେ ଘରକୁ ନେଇଯାଆନ୍ତୁ।